ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତର ଅଳଣୀ ସାହୁ ପାଟଣାରେ ଘଟିଛି ଏକ ଅଭାବନୀୟ ଘଟଣା।
ଅସୁବିଧା ଏଇଆ, ମୋ ସ୍ୱାମୀକି ଆଣିକି ମାରିଦେଇଛନ୍ତି।
ଆଜି ସକାଳୁ ସେହି ଗ୍ରାମର ପୀତାମ୍ବର ନାୟକଙ୍କ କୂଅରେ ଏକ ବିରାଡ଼ି ଖସି ପଡ଼ିଥିଲା। ଏହା ଦେଖି ପୀତାମ୍ବର ସେହି ଗ୍ରାମର ବିନୋଦ ମଲ୍ଲିକଙ୍କୁ ଡାକି ଉକ୍ତ କୂପରେ ପଶିବାକୁ କହିଥିଲେ। ସେ ପଶିବାର କିଛି କ୍ଷଣ ମଧ୍ୟରେ ତା ଭିତରେ ସେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ବେଶୀ ଦୁଃଖର ବିଷୟ କି ମୃତକଙ୍କର ସ୍ତ୍ରୀ ସହ ତିନୋଟି ଝିଅ, ସେମାନଙ୍କର ମୁହଁ ଚାହିଁ ଖୁସିରେ ସେ ଦିନ କାଟୁଥିଲେ। ହେଲେ ସବୁକିଛି ଆଜି ଶେଷ ହୋଇଗଲା। ଘଟଣା ଘଟିବାର 3 ଘଣ୍ଟା ପରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କୂଅ ଭିତରକୁ ବୁଡ଼ି ଏକ ଦଉଡ଼ି ସାହାଯ୍ୟରେ ବାନ୍ଧି ଉପରକୁ ଆଣିଥିଲେ। ମାତ୍ର ଘଟଣା ଘଟିବାର 7 ଘଣ୍ଟା ପରେ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ଥାନା ଅଧିକାରୀ ପହଞ୍ଚିଥିଲେ। ଏନେଇ ମୃତକଙ୍କ ପରିବାରଙ୍କ ସହ ତାଙ୍କ ଗ୍ରାମର ପଡ଼ୋଶୀ ଓ ତାଙ୍କ ପତ୍ନୀ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଅସୁବିଧା ଏଇଆ, ମୋ ସ୍ୱାମୀକି ଆଣିକି ମାରିଦେଇଛନ୍ତି।
କୋଉଠି ମାରିଲେ?
ଏଇ କୂଅରେ ପକେଇକି ମାରିଦେଇଛନ୍ତି।
କାହା କୂଅରେ ପଶିଥିଲେ ସେ?
ସରପଞ୍ଚ।
କେତେବେଳୁ ସେ ମଲେଣି?
ସକାଳୁ।
ନାଁଟା କ'ଣ କହିଲ?
ମୋ ନାଁ ସନ୍ତୋଷ ମଲ୍ଲିକ।
ଯିଏ ମରିଛନ୍ତି ତମର କ'ଣ ହେବେ?
ଭାଇ ହବ।
କ'ଣ କେମିତି ମଲେ?
ସେ ତାକୁ ଡାକି ଆଣିଲା। ଡାକି ଆଣି ଯେତେବେଳେ ଡାକି ଆଣିଲା, କହିଲା କୂଅରେ ବିଲେଇ ପଡ଼ିଛି।
କିଏ ଡାକି ଆଣିଲା?
ପୀତାମ୍ବର ନାୟକ।
ଆଚ୍ଛା।
ସେ କ'ଣ ଅଛନ୍ତି?
ସରପଞ୍ଚ ଡାକି ଆଣିଲା। ତାକୁ ଡାକି ଆଣିକି ତାପରେ କହିଲା ହେଉଛି କୂଅରେ
କ'ଣ ସେ କଥା କହୁଛି ତ ତାକୁ କହୁନାହାନ୍ତି ସେ କଥା।
ବିଲେଇ ପଡ଼ିଛି। ଗୋଟେ ଦୌଡ଼ା ଫୌଡ଼ା ପକେଇଥିଲେ ସେ ବି ଉଦ୍ଧାର ହେଇଯାଇଥାନ୍ତା, କି କାହାକୁ ଡକାଡକି କରିଥିଲେ ବି ଉଦ୍ଧାର ହେଇଯାଇଥାନ୍ତା। ସେ ଆଉ କାହାକୁ ଡକାଡକି କଲାନି। ଡକାଡକି ଯେମିତି କଲା, ତା ସାଙ୍ଗରେ ଆଉ ଗୋଟେ ଲୋକଟେ ବି ଥିଲା, ତା ନାଁ ହେଉଛି ରତନା, ବୁଝିପାରିଲ ନା? ତା ଯେମିତି ନ ଡକାଡକି, ତା ନିଶ୍ୱାସ ଯେମିତି ନ ଇଏ ହେଇଛି, ସେ ଛାଡ଼ି ଛୁଡ଼ି ଦେଇକି ପଳେଇଛନ୍ତି। ତାର ମରି ସାରିଲା ପରେ ତାକୁ ବାହାର କରିଦେଇକି ତାକୁ
ଉପରୁ କରନ୍ତୁ ଆଗେ ଗୋଟେ ମିନିଟ୍। ଖବର କୂଅ ଦେହରେ ପଡ଼ି ମରିଛି, ତା ପାଇଁ ଟିକେ କ'ଣ କେମିତି କରିବେ ସେ
ଏଇଟା ଖବର ମିଳିଲା ଯେ ପୀତାମ୍ବର ନାୟକ ବୋଲି ମାଝିପାଟଣା ଜଣେ କୂଅରେ ଗୋଟେ ବିଲେଇ ପଡ଼ିଥିଲା। ଏ ବିଲେଇ କାଢ଼ିବା ପାଇଁ ପାଖ ଗାଁର ଦୀନବନ୍ଧୁ ମଲ୍ଲିକ ଆସି ତାଙ୍କ କୂଅରେ ପଶିଥିଲେ। ପରବର୍ତ୍ତୀ ସମୟ ସେ କୂଅରୁ ବାହାରି ପାରିନଥିଲା ଏବଂ ନ ବାହାରିଲା ପରରୁ ସେଠୁ ତାଙ୍କ ସ୍ତ୍ରୀ ତାଙ୍କୁ ଖବର ଦେଲେ, ସେ କଣ୍ଟ୍ରାକ୍ଟ କାମ କରୁଥିଲେ ବୋଲି। ସେ ପାଖ ଲୋକ ମଧ୍ୟ ଚେଷ୍ଟା କରିଥିଲେ। ତାପରେ ଫାୟାର ବ୍ରିଗେଡ଼ ଆଣି ତାକୁ ବାହାରକୁ ଆଣିଥିଲେ। ଆଣିଲା ପରେ ସେ ଏକ୍ସପାୟାର କରିଥିଲେ। ବର୍ତ୍ତମାନ
ସାର୍, ଜଣେ ଦିନ ମଜୁରିଆ, ତା ପାଇଁ କ'ଣ କେମିତି ହେବ ସେଇ ବିଷୟରେ ଟିକେ ଆପଣ
ନାଇଁ, ଆମେ ତା ବିଷୟରେ ବର୍ତ୍ତମାନ ଆଲୋଚନା କରୁଛୁ। ସେ ଗାଁରେ ଅଛୁ, ଡେଡ଼୍ ବଡ଼ି ବି ଅଛି, ଉଭୟ ପକ୍ଷଙ୍କୁ ଡକା ଅଛି, ଗ୍ରାମବାସୀମାନେ ଅଛନ୍ତି। କ'ଣ ଆର ହେଇପାରିବ ଆମେ ସେଟା ଚିନ୍ତା କରୁଛୁ, କେମିତି କ୍ଷତିପୂରଣ କରାଯିବ ସେ ବିଷୟରେ ଆମେ
ସାର୍, ପବ୍ଲିକଙ୍କର ମତ ରହୁଛି ଯେ ଯେତେବେଳେ ଆପଣଙ୍କର ପୋଲିସ ଇନଫର୍ମେସନ୍ ଦେଲେ, କିନ୍ତୁ ଡେଡ଼୍ ବଡ଼ି ସାର୍ ପୋଲିସ 2ଟା ବେଳେ ଆସି ପୋଲିସ ପ୍ରଶାସନ ପହଞ୍ଚିଲା। ଆ ଉପରେ କ'ଣ ମତ ଦେବେ?
ପୋଲିସ ଖବର ପାଇଲେ ଆସି ପହଞ୍ଚି ତାଙ୍କ ଭିତରେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇ ପାରୁନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ।
ଆଜ୍ଞା।
ଆଲୋଚନା ପରେ ଯାହା ସମାଧାନ।
ଠିକ୍ ଅଛି, ଧନ୍ୟବାଦ।
ବିନୋଦକୁ ସେ ଜୋର ଜବରଦସ୍ତ ପଶିବାକୁ କହିଥିଲେ, ଆଉ ସେ ପଶିଯିବାରୁ ସେ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ମାତ୍ର ଯଦି ସଙ୍ଗେ ସଙ୍ଗେ କିଛି ଚେଷ୍ଟା କରାଯାଇ ପାରିଥାନ୍ତା, ହୁଏତ ସେ ଆଜି ବଞ୍ଚି ଯାଇଥାନ୍ତେ। ବର୍ତ୍ତମାନ ସବୁଠୁ ବେଶୀ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଛି ଯେ ଧର୍ମଶାଳାର ଥାନା ଅଧିକାରୀ ସରୋଜ କୁମାର ସାହୁ କ'ଣ ପାଇଁ ବିଳମ୍ବରେ ପହଞ୍ଚିଥିଲେ ଓ ଉକ୍ତ ବିନୋଦକୁ ପୋଷ୍ଟମର୍ଟମ କରିବାକୁ ନ ନେଇକି ଗ୍ରାମରେ କ'ଣ ପାଇଁ କମ୍ପ୍ରମାଇଜ କରିବା ପାଇଁ ସ୍ଥିର କରିଥିଲେ। ଆଉ ଉକ୍ତ ପରିବାର ସତରେ କ'ଣ ନ୍ୟାୟ ପାଇବେ ନା ଏମିତି କମ୍ପ୍ରମାଇଜରେ ଦିନ ଚାଲିଯିବ, ଏ କଥା ଚର୍ଚ୍ଚାର ବିଷୟ ପାଲଟିଛି। ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, PTV news.